ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ହେଉଛି ଆମର ନାନ୍ସିର ଡ୍ୟାନ୍ସ ସ୍କୁଲର ଆନୁଆଲ୍ ଫଙ୍କସନ୍। ଫଙ୍କସନ୍ ତ ଆଉ ତା ସାଙ୍ଗ ସହିତ ସବୁ ଆସିଲେଣି। ମୁଁ ଏଠି ଆସି ପହଞ୍ଚିଯାଇଛି। ଦେଖ କେତେ ସାଙ୍ଗ ତାର ସବୁ ଖେଳିବାକୁ ଡାକି ନେଇକି ପଳେଇଲେଣି। ଆସୁ ଆସୁକା କୁଆଡ଼େ ଯିବୁ? ଯିବା ଇଆଡ଼େ ଯିବୁ, ବୁଲିକି ଆସିବୁ ଯା। ହେତିକି ପାଟି କରିବେ, ଯାନି ତଳକୁ ହାରି। ହେତିକି ସେତିକି ଦେଖି ଦେଖି ପଳେଇଆ ହେଲା।
ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ପୂର୍ବରୁ ତ ମୁଁ କହିଦେଇଛି, ପୁଣି ଆଉଥରେ କହିଦେଉଛି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆମ ଝିଅର ନାନ୍ସିର ଡ୍ୟାନ୍ସ ସ୍କୁଲର ଆନୁଆଲ୍ ଫଙ୍କସନ୍। ଆକ୍ଚୁଆଲି ତାଙ୍କ ସ୍କୁଲରେ ଏଟାକୁ 4 ବର୍ଷ ହେଲା ମାନେ ସେଲିବ୍ରେସନ୍ କରୁଛନ୍ତି, କିନ୍ତୁ ଝିଅ ଟୁ ମାନେ ଆର ବର୍ଷ ଠାରୁ ଡ୍ୟାନ୍ସ ଶିଖା ଏଠି ଷ୍ଟାର୍ଟ କଲା। କାରଣ ସେ ଯେତେବେଳେ ଡ୍ୟାନ୍ସ ପ୍ରଥମେ ଟିଭି ମୋବାଇଲ ଦେଖି କରିଥିଲା, ଭାଉଜ ଭାବିଲେ ଇଏ ୟାକୁ ଡ୍ୟାନ୍ସ ଶିଖିବା ନିହାତି ଜରୁରୀ, କାରଣ ଭାଉଜ ବି ଡ୍ୟାନ୍ସ କରନ୍ତି, ତାଙ୍କ ସ୍କୁଲ କଲେଜ ଲାଇଫ୍ରେ ଡ୍ୟାନ୍ସ କରନ୍ତି। ତେଣୁ ତାକୁ ଆମେ କ'ଣ କଲୁ, ସୁନାଖଳା ତ ଘର, ତେଣୁ ଲିମା ମିସ୍ଙ୍କ ପାଖରେ ତାଙ୍କୁ ଶିଖେଇଲୁ, ଯେଉଁଠିକି ମୁଁ ବି ସେଇଠି ଶିଖୁଥିଲି। ଆଉ କାରଣ ଆମେମାନେ ଶିଖେଇଲେ ବି ସେ ନିଜେ କେବେ ଶିଖିବେ ନାହିଁ, କାରଣ ନିଜ ଲୋକକୁ କେବେ ମାନନ୍ତି ନାହିଁ, ଜାଣିଥିବେ ଭଲ ଭାବରେ। ଆଉ ତେଣୁ ସେଥିପାଇଁ ଆମେ ଜଣେ ଗୁରୁଙ୍କ ପାଖରେ ଶିକ୍ଷା ଦେଲେ ନିହାତି ସେ ଭଲସେ ଶିଖେଇବେ ବୋଲିକି ଆମେ ଭାବିଲୁ। ତେଣୁ ବର୍ଷ ଭିତରେ ଯାହା ହଉ କିଛିଟା ଇମ୍ପ୍ରୁଭ୍ କରିଛି, ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖିବା ସହିତ ବି ଆଉ କ୍ଲାସିକାଲ୍ ଡ୍ୟାନ୍ସ ଶିଖୁଛି। ଏଇ ଅନୁଷ୍ଠାନରେ ନୃତ୍ୟ ପ୍ରଣାମ ମାନେ ଇନଷ୍ଟିଟ୍ୟୁଟ୍ରେ ଝିଅ ଯେଉଁ ଶିଖୁଛି, ସେଠି ଆର୍ଟ ଶିଖାଯାଉଛି, ତାବଲା ଶିଖାଯାଉଛି, ମ୍ୟୁଜିକ୍ ସବୁ ଶିଖାଯାଉଛି, ଆଉ ସଙ୍ଗ୍ ଶିଖାଯାଉଛି, ତା ସହିତ ଡ୍ୟାନ୍ସ ମଡ଼ର୍ଣ୍ଣ ଆଉ କ୍ଲାସିକାଲ୍ ଶିଖାଯାଉଛି। ଯାହାକି ପାଖାପାଖି ଅଞ୍ଚଳରେ ସବୁ ଲୋକ ପ୍ରାୟ ପିଲା ଆସୁଛନ୍ତି ଏଇ ଅନୁଷ୍ଠାନରେ। ଲିମା ମିସ୍ଙ୍କର 3-4ଟା ଅନୁଷ୍ଠାନ ଅଛି, ଯାହାକି ସେ ହେଉଛନ୍ତି ଆମର ଖଣ୍ଡପଡ଼ା ବନମାଳୀପୁର, ଏପଟେ ସୁନାଖଳା, ରଣପୁର ଆଉ ଭୁବନେଶ୍ୱର, ଏମିତି ତାଙ୍କର ଅନୁଷ୍ଠାନ ସବୁ ରହିଛି। ସେଠି ସବୁ ପିଲାମାନେ ଆସିକି ଶିକ୍ଷା କରୁଛନ୍ତି। ଆଉ ଯାହାକି ପିଲାମାନଙ୍କର ଅନ୍ତର୍ନିହିତ କଳାକୁ ବିକଶିତ କରିବା ପାଇଁ ଇଏ ଗୋଟେ ପ୍ରୟାସ। ଯାହା ଆମମାନଙ୍କ ପିଲାମାନେ ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯେଉଁ ରହିଛି ସବୁ, ନିହାତି ସେମାନେ ଏହା କିଛି କଲେ ନିହାତି ତାଙ୍କ ମାନସିକ ସ୍ଥିତି ଠିକ୍ ରହିବ। କୁହାଯାଏ ଯେ ପିଲା ସହିତ ପାଠ ପଢ଼ିବା ସହିତ ଅନ୍ୟ କିଛି ଆକ୍ଟିଭିଟିଜ୍ ରହିବା ନିହାତି ଦରକାର। ତେଣୁ ଆପଣମାନେ ବି କେହି ଏମିତି ପିଲାମାନଙ୍କୁ କୌଣସି କଥାରେ ବାନ୍ଧିକି ରଖନ୍ତୁ ନାହିଁ। ତାଙ୍କର ଯେଉଁଟା ରୁଚି, ସେ ପିଲା ଯେଉଁଟା ଚାହୁଁଛି ତାକୁ ସେ କରିବାକୁ ଦିଅନ୍ତୁ। ନିହାତି ସେମାନେ ନିଜ ନିଜ ଲାଇଫ୍ରେ ସେ ସକ୍ସେସ୍ ପାଇବେ। ତେଣୁ ଆମେ ଆମ ପିଲାଙ୍କୁ ଯେମିତି ଗଢ଼ିବା, ସେ ସେଇ ଅନୁସାରେ ଯିବେ। ଆଜିକାଲି ତ ସମସ୍ତେ ମଡ଼ର୍ଣ୍ଣ କରୁଛନ୍ତି, ଆଉ ତେଣୁ ଆମେ ଟିକେ ତାଙ୍କୁ କ୍ଲାସିକାଲ୍ ଲାଇନ୍ରେ ନେଲେ ବହୁତ ବେଟର୍ ହେବ। ତେଣୁ ଆପଣ ଦେଖୁଛନ୍ତି ଏଠି କେତେ ଗହଳି ସବୁ ରହୁଛି, ଆଉ କେତେ ପିଲା, କେତେ ସବୁ ପ୍ୟାରେଣ୍ଟସ୍ ମାନେ ସବୁ ଆଣିକି ଆସୁଛନ୍ତି, ପିଲାମାନଙ୍କୁ ଆଣିକି ଆସୁଛନ୍ତି ଆଉ ସବୁ ଶିଖାଶିଖି କରୁଛନ୍ତି। ପିଲାମାନଙ୍କୁ ଶିଖାଇବା ସହିତ ସେମାନେ ବି ଶିଖୁଛନ୍ତି କେମିତି ମେକଅପ୍ କରାଯିବ, କେମିତି ହେବ। ଆଉ କିନ୍ତୁ ଏଠି କିନ୍ତୁ ବହୁତ ପିଲା ଆସିଛନ୍ତି ସବୁ, ମାନେ ମ୍ୟାଡ଼ାମଙ୍କର ଯେତେ ସବୁ ପିଲା ଅଛନ୍ତି, ତାଙ୍କ ମ୍ୟାଡ଼ାମ୍ ସବୁ ଆସିଛନ୍ତି, ସବୁ ଆରେଞ୍ଜମେଣ୍ଟ କରୁଛନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ ପିଲାମାନଙ୍କ କେତେ ସବୁ କଳା ରହିଛି। ନିହାତି ଆପଣ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଆଉ ଛୋଟ ଛୋଟ ପିଲାମାନଙ୍କୁ ଆଶୀର୍ବାଦ ଦେବା ସହିତ ସେମାନଙ୍କୁ ଏମିତି ଆଶୀର୍ବାଦ ଦିଅନ୍ତୁ, ସେମାନେ ବହୁତ ଆଗକୁ ଯାଆନ୍ତୁ ପାଠପଢ଼ା ସହିତ। ଏଇ ଅନୁଷ୍ଠାନରେ ଯେଉଁ ନୃତ୍ୟ ପ୍ରଣାମ ନୃତ୍ୟ ପ୍ରଣାମ ସ୍କୁଲରେ ପିଲାମାନେ ଯେତେକ ଅଛନ୍ତି, ସେମାନେ ବହୁତ ଆଗକୁ ଯାଆନ୍ତୁ ଆଉ ଏତିକି ଆଶୀର୍ବାଦ ଦିଅନ୍ତୁ। ଆଉ ଏମାନଙ୍କ ପାଇଁ କିଛି ନୁହେଁ, ସେଇ ଆପଣମାନଙ୍କର ଆଶୀର୍ବାଦ ନିହାତି ତାଙ୍କ ପାଇଁ ବହୁତ ଆଗକୁ ଯିବା ପାଇଁ ତାଙ୍କୁ ମାନେ ସୁଫଳ ମିଳିବ। ତେଣୁ ବ୍ଲଗ୍କୁ ପୁରା କଣ୍ଟିନ୍ୟୁ କରିଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି। ଆଉ ଯଦି ପାରିବେ ଟିକେ ସେୟାର କରିବେ, କମେଣ୍ଟ ଦେବେ। ଆଉ ଯେଉଁମାନେ ବି ଏଯାଏଁ ମୋ ଚ୍ୟାନେଲକୁ ଦେଖି ଚାଲିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇଯିବେ। ତ ନିହାତି ବ୍ଲଗ୍କୁ କଣ୍ଟିନ୍ୟୁ କରିକି ଦେଖନ୍ତୁ।
ଫାଇନାଲି ମେକଅପ୍ ସରିଲା ପରେ ଝିଅର ଖାଇବା ଚାଲିଛି ଏପଟେ ଲାଗିଗଲା। ମୁଁ ତ କହୁଛି ଖୁଆଇଦେବି ବୋଲି। ସାନୁ, ଆଜି ସାନୁର ସ୍କୁଲରେ ଆନୁଆଲ ଫଙ୍କସନ୍, କ'ଣ କହିବ? ସାନୁ ନିଜେ କହିବ।
ମଜା ଲାଗୁଛି, ଖୁସି ଲାଗୁଛି।
ଏତେ ପିଲାଙ୍କୁ ପାଖରେ ଦେଖିକି କେମିତି ଲାଗୁଛି, ନିଜ ସ୍କୁଲର ପିଲାମାନଙ୍କୁ?
ବହୁତ ଖୁସି ଲାଗୁଛି। ସମସ୍ତେ ମାନେ ଅଲଗା ଅଲଗା ଇନଷ୍ଟିଚ୍ୟୁଟ୍ରେ, ରଣପୁର, ଖଣ୍ଡପଡ଼ା, ବନମାଳୀପୁର, ସୁନାଖେଳା, ସମସ୍ତେ ଆସି ଏକାଠି ହେଇଛୁ, ସେଇଟା ବହୁତ ଖୁସି ଲାଗୁଛି।
ବହୁତ ବହୁତ ଆଗକୁ ଯା, ଆଉ ସମସ୍ତଙ୍କ ଆଶୀର୍ବାଦ ରହିଛି। କେତେ ପିଲା ଦେଖିକି ଅନ୍ଧାର ଅଛି।
ଧନ୍ୟବାଦ। ଓଡ଼ିଶୀ ଲୋକନୃତ୍ୟ ଏବଂ ଆଧୁନିକ ଏହି ମହାସଙ୍ଗମକୁ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଅଭିନନ୍ଦନ ଜଣାଉଛି। କ'ଣ ଆଜ୍ଞା, ବୋର ଲାଗିଲାଣି? ଥଣ୍ଡା ପାଗ, ବୋଧହୁଏ ଭାବୁଛି ଆପଣମାନଙ୍କୁ ଟିକେ ବୋର ଲାଗୁଥିବ। ମୁଁ ଜୟ ଜଗନ୍ନାଥ। ଆଜ୍ଞା, ହାତକୁ ପୁରା ଧୁମ୍ ଧଡ଼ାକ ମାରନ୍ତୁ, ଯାହାକୁ ତାଳି କୁହାଯାଏ। ବାহ, ଚମତ୍କାର। ଆପଣମାନଙ୍କ ନିକଟରେ ମୁଁ ନିଶ୍ଚିତ ଭାବେ ଚିରକୃତଜ୍ଞ। ଏବେ अरे वाह, ये क्या क्या बात है! ଆରେ ମତେ ଠେଲିକି ପକେଇଦବ ନା କଣ? ଗୋଟେ ଜୋରଦାର କରତାଳି ହଉ ଆଜ୍ଞା।
ଆଦୌ ବୋର ଲାଗିବନି। ଆପଣ ଆହୁରି ରଙ୍ଗରଙ୍ଗିଆ ରସରସିଆ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଅଛି। ତେବେ ବୋଧହୁଏ ଏଇ ବେଶ ପୋଷାକରୁ ଜାଣିପାରୁଥିବେ ଏତେ କମ୍ ସଂଖ୍ୟକ ନାଇଁ ତ ଗଣି ହେଉନାହାନ୍ତି। ବୋଲ ଗୋଟେ ନୃତ୍ୟ ପ୍ରଣାମ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ନୃତ୍ୟ ପ୍ରଣାମ ବନମାଳୀପୁର। ଏହି ପିଲାମାନେ ଆପଣମାନଙ୍କ ପାଖରେ କଣ ପରିବେଷଣ କରିବେ ଆପଣମାନେ ସମସ୍ତେ ଜାଣି ସାରିଲେଣି। ତେବେ ପଶ୍ଚିମ ଓଡ଼ିଶାର ସେଇ ଗଣପର୍ବ ସାରା ଭାରତ ନୁହେଁ ବିଶ୍ୱରେ ଚମକ ସୃଷ୍ଟି କରିଥିବା ପର୍ବ ନୂଆଖାଇବା, ଏକାଠି ହେବା ଭାଇଚାରାର ପର୍ବ ନୂଆଖାଇ ପର୍ବର ଗୀତଟିକୁ ନେଇ ଏହି ପଶ୍ଚିମ ଓଡ଼ିଶାର ଏହି ନୃତ୍ୟଟିକୁ କୁନି କୁନି ଶିଶୁମାନଙ୍କ ଠାରୁ ଆପଣମାନେ ନିଶ୍ଚିତ ଭାବେ ଦେଖିବେ। ତେବେ ଗୋଟେ ଜୋରଦାର କରତାଳି ଦେଇ ଆସନ୍ତୁ ସ୍ୱାଗତ କରିବା ନୂଆଖାଇ ଫୋକ୍ ଡ୍ୟାନ୍ସ ନୃତ୍ୟ ପ୍ରଣାମ ବନମାଳୀପୁର। ଯେଉଁଭଳି ଭାବରେ ସୁନ୍ଦର ପ୍ରଦର୍ଶନ କରୁଛନ୍ତି, ବାସ୍ତବିକ ଭାରି ଆତ୍ମହରା ଲାଗୁଛି, ଭାରି ଆନନ୍ଦ ଲାଗୁଛି। ଟିକେ ସେଇ କୁନିମାନଙ୍କ ପାଇଁ, ସେ କୁନି କୁନି ପିଲାମାନଙ୍କ ପାଇଁ ଜୋରଦାର କରତାଳି ଦେବେ। ଧନ୍ୟବାଦ। ଏବେ ଆପଣମାନଙ୍କ ଆଗରେ ଆଉ ଏକ ସୁନ୍ଦର ନୃତ୍ୟ ଆମେ ରିପ୍ରେଜେଣ୍ଟ କରିବାକୁ ଯାଉଛୁ। ନୃତ୍ୟଟି ହେଉଛି ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ କାନରେ ବାଜିଥିବା ସେହି ଗୀତ, ପାରମ୍ପରିକ ରଚନା କୁଞ୍ଜବନେ କଳାନିଧି। ୟାକୁ ଆପଣମାନେ ନିଶ୍ଚିତ ଭାବେ ଶୁଣିଥିବେ। ସେହି ନୃତ୍ୟରେ ଓଡ଼ିଶୀ ପ୍ରଦର୍ଶନ କରିବାକୁ ଆସୁଛନ୍ତି ନୃତ୍ୟ ପ୍ରଣାମ ରାଜସୁନାଖଳାର ଶିଶୁମାନେ। ତାଙ୍କୁ ଟିକେ ଜୋରଦାର କରତାଳି ଦେଇ ଏ ମଞ୍ଚକୁ ସ୍ୱାଗତ କରିବା।
ସଇଲା
ଆମର ସୁଦୂର କଟକରୁ ଆସିଛନ୍ତି ଆମର ଶୁଭେନ୍ଦ୍ର ପଣ୍ଡା, ଏ ଅନୁଷ୍ଠାନର ସ୍ପନ୍ସର।
ସଇଲା, ହଁ ଖୋଲିଦେବା,
ତାଙ୍କ ଭାଇ ଅନୁଷ୍ଠାନ ତିଆରି ତେଣୁ ତାଙ୍କୁ ମଞ୍ଚକୁ ମୁଁ ଅନୁରୋଧ କରୁଛି, ତାଙ୍କୁ ଆସି ସମ୍ମାନିତ କରିବେ।
ସରିଗଲା। କଣ ଅଛି ତାପରେ? ହଁ, ହଉ ମୁଁ ଖୋଲିଦେବି, ବ୍ୟସ୍ତ ହଅନି।
ଏବଂ କୁନା ବାବୁ ମୋର ଭଣଜା ସିଏ ଯେ ସେ ଟିକେ ସମ୍ମାନ ରଖିଛି, ତାଙ୍କୁ ମଧ୍ୟ ମଞ୍ଚକୁ ଆମେ ସମ୍ମାନିତ କରିବୁ।
ହେଇଗଲା, ଆପା ଦେଇଦେ ଗୋଟେ। ହେଇଗଲା, ଭେରି ଗୁଡ୍, ବଢ଼ିଆ ନାଚ। ଆହୁରି ବଢ଼ିଆ ନାଚିବୁ ନା ନାଇଁ? ତାପରେ କଣ ଅଛି?
ଏ ଦୁଇଜଣ ବାବୁ ଟିକେ ମଞ୍ଚରେ ଆସିବାକୁ ମୁଁ ଅନୁରୋଧ କରୁଛି।
ଡ୍ୟାନ୍ସ ଅଛି। ହଁ, ଥୋଇଦେବା।
ଆପଣମାନେ ଜଲ୍ଦି ଜଲ୍ଦି ବସନ୍ତୁ, ବହୁତ।
ଓ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଆଇଲା ବେଳେ ଦେଖୁନାହାନ୍ତି, ଶୋଇନି ଟୁଙ୍ଗୁରି।
ବାବା ବାବା।
ଖାଲି ବାବା ବାବା ବାପା ଫୋନରେ।
ମୋ ଟିପା କଣ କଲୁ?
ଏ।
ସେଇ ଦେଖୁନୁ, ମୋ ଟିପା ନେଇକି କଣ କଲାଣି।
ହେଲେ କଣ ଦେଖୁଛୁ? ତାର ଜିଭ ପଡୁଛି, ଜିଭ ପଡୁଛି ନା କଣ ଯେ?
ନାଇଁ, ଫୁଲେଇ।
ଲଙ୍କା ଧରିଥିଲା।
ଫୁଲେଇ ଫୁଲେଇ।
ଲଙ୍କା ଧରିଥିଲୁ? ନେ ପାଣି ପି, ପାଣି ପି, ପାଣି।
ବାବା ବାବା ବାବା।
ଦିଦି ଆଜି ନାଚ କରିକି ପୁରା ଧୂଆଁ ଉଡେଇଛି।
ଦିଦି ଫଟୋ କାଇଁ?
ଦିଦି ଫଟୋ ଦେଖିବୁ?
ଦିଦି ଫଟୋ।
ଠିକ ଅଛି, ଆଉ ଆଜି ବ୍ଲଗକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ନିହାତି ନେକ୍ସଟ ବ୍ଲଗରେ ଆପଣ ଦେଖା।